ଜଗତସିଂହପୁର ଜିଲ୍ଲାର ଆରାଧ୍ୟ ଦେବୀ ମା ଶାରଳାଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜା ସହିତ ନବରାତ୍ର ପୂଜା ରୀତିନୀତି ଅନୁସାରେ ପାଳନ କରାଯାଉଛି। ଗତ ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥିବା ଏହି ଶାରଦୀୟ ପାର୍ବଣ ପୂଜାରେ ମାଙ୍କର ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ତୁଳସୀ ବେଲପତ୍ର ଉଭୟ ମାଙ୍କ ଉପରେ ଚଢ଼ାଯାଇ ମନ୍ତ୍ର ଏବଂ ତନ୍ତ୍ରରେ ମାଙ୍କୁ ଆବାହନ କରାଯାଉଛି।
ଭକ୍ତମାନେ ନବରାତ୍ରି ଦର୍ଶନ କଲେ ଭକ୍ତମାନଙ୍କର ବହୁ ଦିନର କାମ, ବହୁ ଦିନର ରୋଗାଗ୍ରସ୍ତ ଥିବା ଲୋକ ବି ମା ଶାରଳାଙ୍କୁ ଏ ନବରାତ୍ରି ଦର୍ଶନ କଲେ ସିଏ ଆରୋଗ୍ୟ କାମନା ମା ଶାରଳା ତାଙ୍କୁ କରନ୍ତି। ତେଣୁକରି ପବିତ୍ର ନବରାତ୍ରିରେ ବିଶ୍ୱର ମଙ୍ଗଳ ହେଉ ଏବଂ ମା ଶାରଳା ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଏବଂ ମା ଶାରଳା ପାଖକୁ ମହାଷ୍ଟମୀରେ ଭକ୍ତମାନେ ଆସି ଆନନ୍ଦର ସହିତ ଦର୍ଶନ କରନ୍ତୁ। ଏହା ହିଁ ଆମର ମା ଶାରଳାଙ୍କ ପାଖରେ ପ୍ରାର୍ଥନା।
ମାଆଙ୍କୁ ମାର୍ଜନା କଲୁ, ମାଆଙ୍କୁ ଦର୍ଶନ କଲୁ। ତାଙ୍କ ମହିମା ତ ଅପାର ମାଆଙ୍କର। ତାଙ୍କ ବିଷୟରେ ବା ଆମେ କ'ଣ କହିବୁ? ତଥାପି ମାଆଙ୍କୁ ଦର୍ଶନ କରିବା ପାଇଁ ଆସି ଦେଖା କଲୁ, ଭଲ ଭାବରେ ମାଆଙ୍କୁ ଦର୍ଶନ କଲୁ।